କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ଜାନିଗୁଡ଼ା ନିକଟରେ ଥିବା ବିଜେଡି କାର୍ଯ୍ୟାଳୟରେ କୋରାପୁଟ ସାଂସଦ ପ୍ରାର୍ଥିନୀ କୌଶଲ୍ୟା ହିକ୍କା ଓ ପଟ୍ଟାଙ୍ଗୀ ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ପ୍ରଫୁଲ୍ଲ କୁମାର ପାଙ୍ଗୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଟିକେଟ୍ ପାଇବା ପରେ ସେମିଳିଗୁଡ଼ା ବ୍ଲକ ବିଜେଡି କମିଟି ପକ୍ଷରୁ ଉଭୟଙ୍କୁ ସମ୍ବର୍ଦ୍ଧନା ଜଣାଇବା ସହ ସ୍ୱାଗତ କରିଥିଲେ। ଦାମନଯୋଡ଼ି ଛକଠାରୁ ବିଶାଳ ରାଲି କରି ଦୁଇ ପ୍ରାର୍ଥୀଙ୍କୁ ସ୍ୱାଗତ କରିବା ପରେ ଜୟଯୁକ୍ତ କରିବା ପାଇଁ କାମନା କରିଥିଲେ। ସ୍ଥାନୀୟ ସେମିଳିଗୁଡ଼ା ଅଗ୍ନି ଗଙ୍ଗାମା ମନ୍ଦିରରେ ପୂଜାର୍ଚ୍ଚନା କରାଯାଇଥିଲା। ପରେ ସହରରେ ଶୋଭାଯାତ୍ରା କରାଯାଇଥିଲା। ଦୁଇ ପ୍ରାର୍ଥୀମାନଙ୍କୁ ମିଶି ଭୋଟ ଦେବା ପାଇଁ ନିବେଦନ କରାଯାଇଥିଲା। ପଟ୍ଟାଙ୍ଗୀ ନିର୍ବାଚନ ମଣ୍ଡଳୀର ସମସ୍ତ ବିଜୁ ଜନତା ଦଳର ବରିଷ୍ଠ, କନିଷ୍ଠ, ମହିଳା, ଯୁବ, ଛାତ୍ର, ବିଜୁ ଜନତା ଦଳର ବରିଷ୍ଠ କର୍ମୀ ଓ ସମସ୍ତ ବିଜୁ ଜନତା ଦଳର ଦଳୀୟ ପଦାଧିକାରୀ ଏବଂ ପଟ୍ଟାଙ୍ଗୀ ନିର୍ବାଚନ ମଣ୍ଡଳୀର ତିନି ଗୋଟି ବ୍ଲକର ବିଜୁ ଜନତା ଦଳର ସମସ୍ତ କର୍ମୀ ଯୋଗ ଦେଇଥିଲେ।
ମୁଁ ସର୍ବପ୍ରଥମେ ବିଜୁ ଜନତା ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଇବି। ତା ସାଙ୍ଗକୁ ରାଜ୍ୟ ସ୍ତରର ସମସ୍ତ ନେତୃମଣ୍ଡଳୀ ଯେଉଁମାନଙ୍କର ଆଶୀର୍ବାଦ ମୋ ଉପରେ ଅଛି ଏବଂ ଜିଲ୍ଲା ସ୍ତରର ନେତୃମଣ୍ଡଳୀ, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଏବଂ ତାଙ୍କୁ କୃତଜ୍ଞତା ଜଣାଉଛି। ଆପଣମାନେ ଆଜି ଦେଖିଛନ୍ତି, ଆମେ ପଟ୍ଟାଙ୍ଗୀ ନିର୍ବାଚନ ମଣ୍ଡଳୀରେ ଆମ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ଏକାଠି ହେଇକି କେମିତି 2024ରେ ଏଇଠି ବିଜେଡ଼ିଟା ବାଜିମାତ କରିବ, ତାର ଗୋଟିଏ ଏଇଟା ଝଲକ ମାତ୍ର ଥିଲା। ତେଣୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଇବି ଏବଂ ସମସ୍ତଙ୍କର ଆଶୀର୍ବାଦ କାମନା କରୁଛି, ସମସ୍ତଙ୍କର ସହଯୋଗ କାମନା କରୁଛି ଏବଂ ମୁଁ ସମସ୍ତ ବିଜୁ ଜନତା ଦଳର କର୍ମକର୍ତ୍ତାଙ୍କୁ ମୁଁ ଧନ୍ୟବାଦ ଦେବି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ମାଆମାନଙ୍କୁ ସମ୍ମାନ ଦେଇକି ଆମକୁ ଗୋଟେ ପରିଚୟ ସୃଷ୍ଟି କରିବା ପାଇଁ, ଗୋଟେ ସ୍ୱତନ୍ତ୍ର ସ୍ଥାନ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚେଷ୍ଟା କରିକି ଆସିଛନ୍ତି, ସେଇଥିରେ ଆମେ ସମସ୍ତଙ୍କର ସହଯୋଗ ଅଛି। ତେଣୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଇବି। ଗୋଟିଏ ମାଆକୁ ଗୋଟିଏ ପରିଚୟ ଦେବା ପାଇଁ ସମସ୍ତଙ୍କର ପ୍ରୟାସ ନିହାତି ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ଉଦାହରଣ। ତା ସାଙ୍ଗକୁ ସମସ୍ତ କର୍ମକର୍ତ୍ତା ଏଇଠି ଆପଣମାନେ ଦେଖିଛନ୍ତି, ଏତେ ମାତ୍ରାରେ ଆମେ ଏଇଠି ସଂଗଠିତ ହେଇଛୁ। ବିଜୁ ଜନତା ଦଳକୁ କେମିତି ଆଗାମୀ 2024 ନିର୍ବାଚନରେ, ପଟ୍ଟାଙ୍ଗୀ ନିର୍ବାଚନରେ MLA ଏବଂ MPକୁ ଦୁଇଟା ଶଙ୍ଖରେ ଭୋଟ ଦେଇକି ଜୟଯୁକ୍ତ କରାଇବେ ବୋଲି ଆମର ଗୋଟିଏ ଏଇଟା ଗୋଟିଏ ସଂଗଠିତ ଏବଂ ଗୋଟିଏ ଯୁଦ୍ଧ କ୍ଷେତ୍ରକୁ ଓହ୍ଲାଇବା ପାଇଁ ଗୋଟିଏ ପ୍ରୟାସ।
ସର୍ବପ୍ରଥମେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ରାଜ୍ୟ ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଆମ ଓଡ଼ିଶାର ଅଧ୍ୟକ୍ଷ ବି.କେ. ପାଣ୍ଡିଆନ ସାର୍ ଏବଂ ରାଜ୍ୟ ସଂଗଠନ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ଏବଂ ଜିଲ୍ଲା ସଭାପତିଠୁ ଆରମ୍ଭ କରି ସମସ୍ତ କର୍ମକର୍ତ୍ତା ଏବଂ ଜନସାଧାରଣଙ୍କ ସହ ମାନେ ସହାୟତାରେ ଆଜି ବିଜୁ ଜନତା ଦଳର ପ୍ରାର୍ଥୀ ରୂପେ ମୋତେ ଚୟନ କରୁଥିବାରୁ ମୁଁ ତାଙ୍କୁ ସର୍ବପ୍ରଥମେ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଏବଂ କୋରାପୁଟିଆ ଜୁହାର ଜଣାଉଛି। ନିଶ୍ଚିତ ଭାବରେ ଯେଉଁଥିରେ କି ପାଞ୍ଚ ପାଞ୍ଚ ଥର ମାନ୍ୟବର ମୁଖ୍ୟମନ୍ତ୍ରୀକୁ କରିଛନ୍ତି ଓଡ଼ିଶାବାସୀ ଏବଂ ଏଇଟା ହେଉଛି ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ମାନେ ଷଷ୍ଠ ଥର ନିର୍ବାଚନ ହେଉଛନ୍ତି ଏବଂ ଭାରତବର୍ଷର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ହେଉଛନ୍ତି। ଏବଂ ଆପଣ ଜାଣିଛନ୍ତି, ଗୋଟେ ମା ପେଟରୁ ଛୁଆ ଜନ୍ମଟା ଆରମ୍ଭ କରି ମଶାଣି ଗଲା ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ଯୋଜନା ଅଛି ଏବଂ ନୂତନ ଭାବରେ ଯେଉଁ ଯୋଜନା ସବୁ ହେଇଛି ଆମ ଓଡ଼ିଶା ନବୀନ 5T କାମଟା ଆରମ୍ଭ କରି ସମସ୍ତ କାର୍ଯ୍ୟକ୍ରମକୁ ମୁର୍ଦ୍ଦା କରି ଲୋକଙ୍କ ପାଖରେ ପହଞ୍ଚିବ। ଏବଂ ନିଶ୍ଚିତ ଭାବରେ ଆଜି ଦେଖୁଛନ୍ତି, ଆଜି ହଜାର ହଜାର ସଂଖ୍ୟାରେ ଆଜି ଜନସାଧାରଣଙ୍କ ସମର୍ଥନ, ଆମ କର୍ମୀମାନଙ୍କ ଉତ୍ସାହ, ସମସ୍ତ ଯୁବ ଛାତ୍ରଠୁ ମହିଳାଠୁ ଆରମ୍ଭ କରି ସମସ୍ତ ସାମୂହିକ ସଂଗଠନର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଅଛନ୍ତି। ଏଥିରୁ ଆପଣ ଅନୁମାନ କରୁଥିବେ ଆମ ଦଳ କେତେ ସୁଦୃଢ଼। ନିଶ୍ଚିତ ଭାବରେ ସମସ୍ତେ ଆଜି ସହଯୋଗ କରିଛନ୍ତି ଏବଂ ଆଜି ପୂର୍ବତନ ବିଧାୟକ ମଧ୍ୟ ରହିବା କଥା, ସେ ଯେହେତୁ ଭୁବନେଶ୍ୱର ସେ କାର୍ଯ୍ୟ ଥିବା ଯୋଗୁଁ ସେ ଯାଇଛନ୍ତି ଏବଂ ସମସ୍ତେ ଆମେ ଦୁଇ ଜଣ ମିଳିତ ଭାବରେ ସମସ୍ତଙ୍କ ସହଯୋଗରେ ଆମେ ମିଳିତ ଭାବରେ ଯେଉଁ କାର୍ଯ୍ୟକ୍ରମ ଏବଂ ବିଶେଷ କରି ଆଜି ପଟ୍ଟାଙ୍ଗୀ ନିର୍ବାଚନ ମଣ୍ଡଳୀରେ ଆଜି ମୁଁ ପ୍ରାର୍ଥୀ ହେଇଛି ଏବଂ ମୋର ସାନ ଭଉଣୀ ସେ ମଧ୍ୟ ସାଂସଦ ପ୍ରାର୍ଥୀ ହେଇଛନ୍ତି। ନିଶ୍ଚିତ ଭାବରେ ପଟ୍ଟାଙ୍ଗୀ ନିର୍ବାଚନ ସମସ୍ତ ଜନସାଧାରଣଙ୍କୁ ଆପଣଙ୍କ ମାଧ୍ୟମରେ ସମସ୍ତେ ଦୁଇଟା ଶଙ୍ଖ ଚିହ୍ନ ବିଧାୟକ ପାଇଁ ଏବଂ ସାଂସଦ ପ୍ରାର୍ଥିନୀ ପାଇଁ ସମସ୍ତେ ଶଙ୍ଖ ଚିହ୍ନ ମୋହର ମାରି ପଟ୍ଟାଙ୍ଗୀ ନିର୍ବାଚନ ମଣ୍ଡଳୀର ଟେକ ରଖିବା ପାଇଁ ସମସ୍ତଙ୍କୁ ନିବେଦନ କରୁଛି।
ସେମିଳିଗୁଡ଼ାରୁ ଦଶରଥ ମାଛଙ୍କ ରିପୋର୍ଟ, ମହାଭାରତ ଲାଇଭ୍।